ନମସ୍କାର ଫ୍ରେଣ୍ଡସ୍, ମୁଁ ଭବାନୀ ସ୍ୱାଗତ କରୁଛି ଆମ ଚ୍ୟାନେଲ ଜବ୍ସ ଇନ୍ ଓଡ଼ିଆରେ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ବାହାରିଥିବା ନିଯୁକ୍ତି ବିଷୟରେ। ଯଦି ଫ୍ରେଣ୍ଡସ୍ ଆମେ ପଦବୀ ଖାଲି ବିଷୟରେ କଥା ହେବା, ତାହେଲେ ପୋଲିସ ବିଭାଗରେ ଏସ୍ଆଇ ବା ସବ୍ ଇନ୍ସପେକ୍ଟର ପାଇଁ ନିଯୁକ୍ତିଟି ରହିଛି। ଫ୍ରେଣ୍ଡସ୍, ପଦବୀ ରହିଛି SI of Police, SI of Police Armed, Station Officer Fire Service। ଯଦି ଆମେ ଏସ୍ଆଇ ଅଫ୍ ପୋଲିସ ପଦବୀ ବିଷୟରେ କଥା ହେବା, ତାହେଲେ ଖାଲି ରହିଛି ପଦବୀ 143ଟି, ଯାହାକି ମହିଳା ପ୍ରାର୍ଥୀଙ୍କ ପାଇଁ ରିଜର୍ଭ ରହିଛି ବା ସଂରକ୍ଷଣ ରହିଛି 37ଟି ପଦବୀ। ଏସ୍ଆଇ ଅଫ୍ ପୋଲିସ ଆର୍ମଡ ପଦବୀ ପାଇଁ ଯଦି ଆମେ କଥା ହେବା, ତାହେଲେ 130ଟି ପଦବୀ ଖାଲି ରହିଛି। ଷ୍ଟେସନ ଅଫିସର ଫାୟାର ସର୍ଭିସ ପାଇଁ 10ଟି ପଦବୀ ଖାଲି ରହିଛି। ଟୋଟାଲ ଉପରେ 283ଟି ପଦବୀ ଖାଲି ରହିଛି ଏସ୍ଆଇ ବା ସବ୍ ଇନ୍ସପେକ୍ଟର ନିଯୁକ୍ତି ପାଇଁ। ଫ୍ରେଣ୍ଡସ୍, ଏସ୍ଆଇ ବା ସବ୍ ଇନ୍ସପେକ୍ଟର ପଦବୀ ପାଇଁ ଆମେ ମାସିକ ଦରମା କ'ଣ ରହିଛି କଥା ହେବା। ତ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ନିଯୁକ୍ତି ହେବେ, ସେମାନଙ୍କୁ ଚୁକ୍ତିଭିତ୍ତିକ ନିଯୁକ୍ତିଟି ହେବ। ତ ପ୍ରଥମ ବର୍ଷ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କୁ ମିଳିପାରିବ 16,880 ଟଙ୍କା। ତା ପରବର୍ଷଠାରୁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଗ୍ରୁପ୍ ବି ପଦବୀରେ ନିଯୁକ୍ତି ହେବେ, ଯାହା ରହିଛି 2013 ରୁଲ୍ ଅନୁସାରେ। ଫ୍ରେଣ୍ଡସ୍, 283ଟି ଏସ୍ଆଇ ବା ସବ୍ ଇନ୍ସପେକ୍ଟର ପଦବୀ ପାଇଁ ନିଯୁକ୍ତି ରହିଛି ପୋଲିସ ବିଭାଗରେ। ତ ଗୋଟେ ବଡ଼ ନିଯୁକ୍ତି 2019 ବର୍ଷ ପାଇଁ। ତ ଆମେ ଯଦି ଇଲିଜିବିଲିଟି କ୍ରାଇଟେରିଆ ବିଷୟରେ କଥା ହେବା, ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଆବେଦନ କରିବେ, ପ୍ରଥମେ ରହିଛି ବୟସ। ଯେଉଁ ପ୍ରାର୍ଥୀମାନେ ଆବେଦନ କରିବେ ବା ପ୍ରାର୍ଥିନୀମାନେ ଆବେଦନ କରିବେ, ସେମାନଙ୍କ ବୟସ 1/1/2018 ସୁଦ୍ଧା 21 ବର୍ଷରୁ 25 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଯଦି ଆମେ ବୟସ ରିହାତି ବିଷୟରେ କଥା ହେବା, ତ ଯେଉଁ ପ୍ରାର୍ଥୀମାନେ ଏବଂ ପ୍ରାର୍ଥିନୀମାନେ ରହିଲେ ST, SC, SEBC ଏବଂ ମହିଳା ପ୍ରାର୍ଥିନୀ, ସେମାନଙ୍କ ପାଇଁ 5 ବର୍ଷର ବୟସ କୋହଳ କରାଯାଇଛି। ଏବଂ ଯେଉଁମାନେ ଓଡ଼ିଶା ସରକାରଙ୍କ ଅଧୀନରେ ଚୁକ୍ତିଭିତ୍ତିକ ନିଯୁକ୍ତି ହୋଇଛନ୍ତି ଗ୍ରୁପ୍ ବି ପଦବୀ ହିସାବରେ, ସେମାନଙ୍କ ପାଇଁ ବୟସ ସୀମା ରହିଛି 45 ବର୍ଷ, ଯାହାକି 1/1/2018 ସୁଦ୍ଧା ହୋଇଥିବା ଆବଶ୍ୟକ। ଫ୍ରେଣ୍ଡସ୍, ଏସ୍ଆଇ ବା ସବ୍ ଇନ୍ସପେକ୍ଟର ପଦବୀ ପାଇଁ ଯେଉଁମାନେ ଆବେଦନ କରିବେ, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବା ଆବଶ୍ୟକ? ତ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଆବେଦନ କରୁଛନ୍ତି, ସେମାନେ +3 କିମ୍ବା ଗ୍ରାଜୁଏସନ୍ ପାସ୍ କରିଥିବେ ଯେକୌଣସି ଡିସିପ୍ଲିନରେ ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ। ତ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଆବେଦନ କରୁଛନ୍ତି ଷ୍ଟେସନ ଅଫିସର ଫାୟାର ସର୍ଭିସ ପଦବୀରେ, ସେମାନେ ସାଇନ୍ସ ଗ୍ରାଜୁଏସନ୍ ପାସ୍ କରିଥିବେ କିମ୍ବା ଇଞ୍ଜିନିୟରିଂ ଗ୍ରାଜୁଏସନ୍ ପାସ୍ କରିଥିବେ। ତା ସହିତ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଦଶମ ଶ୍ରେଣୀରେ ଓଡ଼ିଆ ଗୋଟେ ଭାଷା ରଖିକି ପାସ୍ କରିଥିବେ। ତ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଇଂଲିଶ ମିଡ଼ିୟମରୁ ପାସ୍ କରୁଛନ୍ତି, ସେମାନେ ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ସେମାନଙ୍କର ଓଡ଼ିଆ ଗୋଟେ ସବଜେକ୍ଟ ରହିଥିବା ନିହାତି ଆବଶ୍ୟକ। ତ ସେମାନେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଆମେ କଥା ହେବା ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଆବେଦନ କରୁଛନ୍ତି ଏସ୍ଆଇ ବା ସବ୍ ଇନ୍ସପେକ୍ଟର ପଦବୀ ପାଇଁ, ସେମାନଙ୍କ ପାଇଁ ପରୀକ୍ଷା ଫିଜ୍ ବା ପରୀକ୍ଷା ଦେୟଟି କ'ଣ ରହିଛି? ତ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଆବେଦନ କରୁଛନ୍ତି, ସେମାନଙ୍କ ପାଇଁ ପରୀକ୍ଷା ଦେୟଟି ରହିଛି 200 ଟଙ୍କା। ଯେଉଁମାନେ ରହିଲେ ଏସ୍ସି ଏବଂ ଏସ୍ଟି କାଟାଗୋରୀର ପ୍ରାର୍ଥୀ ଏବଂ ପ୍ରାର୍ଥିନୀ, ସେମାନଙ୍କ ପାଇଁ ପରୀକ୍ଷା ଦେୟଟି ଛାଡ଼ କରାଯାଇଛି। ତ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଅଫଲାଇନ୍ ଚାଲାନ ମାଧ୍ୟମରେ ଦେୟଟିକୁ ଦେଉଛନ୍ତି, ସେମାନଙ୍କ ପାଇଁ ଆକାଉଣ୍ଟ ହେଡ୍ ରହିଛି 0051PSC104UPSC/SSC examination fees, 0047 fees collected for conducting examinations, 02041 examination fees। Friends, ଆମେ କଥା ହେବା ଏସ୍ଆଇ ବା ସବ୍ ଇନ୍ସପେକ୍ଟର ପଦବୀଟିକୁ ଆବେଦନ କରିବେ କେମିତି ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ। ତ ଯେଉଁମାନେ ଇଚ୍ଛୁକ ଅଛନ୍ତି ବା ଇଲିଜିବୁଲ୍ ଅଛନ୍ତି, ତ ସେମାନେ ଆବେଦନ କରିପାରିବେ ଅନଲାଇନ୍ ମାଧ୍ୟମରେ। ତ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ଅଫିସିଆଲ ୱେବସାଇଟ୍ରୁ ଯାଇକି ଆବେଦନ କରିପାରିବେ। ୱେବସାଇଟ୍ଟି ରହିଛି ww.ossscgov.in। Friends, 283ଟି ଏସ୍ଆଇ ବା ସବ୍ ଇନ୍ସପେକ୍ଟର ପଦବୀ ପାଇଁ ନିଯୁକ୍ତି ରହିଛି ଓଡ଼ିଶା ସରକାରଙ୍କ ପୋଲିସ ବିଭାଗରେ। ତ ଯେଉଁ ପ୍ରାର୍ଥୀମାନେ ଇଚ୍ଛୁକ ଅଛନ୍ତି, ସେମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଏବଂ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଫ୍ରେଣ୍ଡସ୍ ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିନିଅନ୍ତୁ, କାରଣ ଏଭଳି ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଜବ୍ର ସୂଚନା ଆପଣ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଜବ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।